ଆଜି ପବିତ୍ର ବଳଦେବଙ୍କ ଜନ୍ମ ଓ ରକ୍ଷାବନ୍ଧନ ଉପଲକ୍ଷେ ଡିଏଭି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଛାତ୍ରୀମାନେ ସକାଳୁ ସକାଳୁ ହାତରେ ଫୁଲ, ଚନ୍ଦନ, ଅକ୍ଷତ ଓ ରାକ୍ଷୀ ଧରି କେନ୍ଦ୍ରାପଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମଦକ ସନ୍ଦୀପ ସମ୍ପଦଙ୍କ କାର୍ଯ୍ୟାଳୟରେ ପହଞ୍ଚି ଚନ୍ଦନ ଲଗାଇ ରାକ୍ଷୀ ବନ୍ଧନ କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ରଙ୍କୁ ଫୁଲଚନ୍ଦନ ଲଗାଇ ଶିକ୍ଷୟିତ୍ରୀ ଓ ଛାତ୍ରୀମାନେ ରାକ୍ଷୀ ବାନ୍ଧିବା ସହିତ ମିଠା ଖୁଆଇ ଦେଇଥିଲେ। ପରେ ଛାତ୍ରୀମାନେ ସଦର ଥାନାରେ ପହଞ୍ଚି ଥାନା ଅଧିକାରୀ ସରୋଜ ସାହୁଙ୍କୁ ରାକ୍ଷୀ ବାନ୍ଧିବା ସହିତ ଥାନାର ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିବା ସହ ମିଠା ଖୁଆଇଛନ୍ତି। ବଜାରରୁ ରାକ୍ଷୀ ନ କିଣି ଡିଏଭି ସ୍କୁଲ ତରଫରୁ ରାକ୍ଷୀ ତିଆରି ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ଛାତ୍ରୀମାନଙ୍କ ଦ୍ୱାରା ହାତରେ ତିଆରି କରିଥିବା ରାକ୍ଷୀ ପ୍ରଦର୍ଶନ ହୋଇଥିଲା। ଭଲ ରାକ୍ଷୀଗୁଡ଼ିକୁ ଚୟନ କରାଯାଇ ଆଜି ବିଭିନ୍ନ ଅଫିସ ଯାଇ ଅଧିକାରୀମାନଙ୍କୁ ଶିକ୍ଷୟିତ୍ରୀ ଓ ଛାତ୍ରୀମାନେ ରାକ୍ଷୀ ବନ୍ଧନ କରିଥିଲେ। ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପରେ ଭଉଣୀ ଛାତ୍ରୀମାନଙ୍କ ସୁରକ୍ଷା ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରୀମାନେ। ଏନେଇ କ'ଣ କ'ଣ କହୁଛନ୍ତି ଛାତ୍ରୀ, ଶିକ୍ଷୟିତ୍ରୀ ଓ ଅଧିକାରୀ, ଶୁଣନ୍ତୁ।
ନା, ଆଜି ଗୋଟେ ପବିତ୍ର ଦିବସ ଆମ ହିନ୍ଦୁ ଧର୍ମ ପାଇଁ। ଆଜି ପ୍ରଭୁ ବଳଦେବଙ୍କର, ବଳଭଦ୍ରଙ୍କର ଜନ୍ମଦିନ, ରକ୍ଷାବନ୍ଧନ। ତେଣୁ ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ପବିତ୍ର ଦିବସରେ ଆମର ଡିଏଭି ସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ତାଙ୍କ ଶିକ୍ଷକ ଆସିଥିଲେ ମୋତେ ରାକ୍ଷୀ ବାନ୍ଧିବା ପାଇଁ। ତାକୁ ମୁଁ ଯାଉ ଶୁଭେଚ୍ଛା ବାର୍ତ୍ତା ଦେଲି ଏବଂ ଖୁସି ଲାଗିଲା, ଯାହା ପିଲାମାନେ ଆସି ଆଗ୍ରହ ସହକାରେ ଆସି ରାକ୍ଷୀ ବାନ୍ଧିଲେ। ତେଣୁ ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ପବିତ୍ର ଦିବସ। ପର୍ଟିକୁଲାରଲି କେନ୍ଦ୍ରାପଡ଼ା ପାଇଁ, ଆମର ବଳଦେବଙ୍କର ତୁଳସୀ କ୍ଷେତ୍ର ପାଇଁ ଏବଂ ବଳଭଦ୍ରଙ୍କର ଜନ୍ମ ଦିବସ ପାଇଁ ମୁଁ ନିଶ୍ଚିତ ଭାବେ ଆମ ଦିବସର ଗୁରୁତ୍ୱ ଅଛି ଏବଂ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ତାଙ୍କର ରାକ୍ଷୀ ପ୍ରତିଯୋଗିତା ହେଇଥିଲା, ବହୁତ ଖୁସି ଲାଗିଲା। ପିଲାମାନେ ଅତି ଆଗ୍ରହ ସହକାରେ, ଆନନ୍ଦ ସହକାରେ ଆଣି ରାକ୍ଷୀ ବାନ୍ଧିଲେ ଏବଂ ତାଙ୍କର ଯେଉଁ ଇଏ ହେଇଥିଲା, ମୁଁ ପିଲାମାନଙ୍କୁ ବି ବହୁତ ଭଲ ଲାଗିଲା, ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଲି ଏବଂ ତାଙ୍କୁ ସୁଇଟ୍ସ ବଣ୍ଟନ ହେଲା, ସମସ୍ତେ ଖାଇଲେ, ତାକୁ ସମସ୍ତେ ଖୁସି ବ୍ୟକ୍ତ କଲେ। ମୁଁ ନିଶ୍ଚିତ ଭାବେ ତାଙ୍କର ଉନ୍ନତ ଉତ୍ତରୋତ୍ତର କାମନା କରୁଛି ଏବଂ ଆଜି ପବିତ୍ର ଦିବସରେ ତାଙ୍କର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।
ମୁଁ ରଞ୍ଜନ କୁମାର ବିଶ୍ୱାଳ, ଅଧ୍ୟକ୍ଷ, ଡିଏଭି ପବ୍ଲିକ୍ ସ୍କୁଲ, କେନ୍ଦ୍ରାପଡ଼ା। ପବିତ୍ର ରକ୍ଷାବନ୍ଧନ ଅବସରରେ ସ୍କୁଲର ଏକ ରାକ୍ଷୀ ତିଆରି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ ଯେଉଁ ରାକ୍ଷୀ ଗୁଡ଼ିକ ଉନ୍ନତମାନର ହେଇଥିଲା କି ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା, ସେ ରାକ୍ଷୀମାନଙ୍କୁ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଆରକ୍ଷୀ ଅଧୀକ୍ଷକ ଯିଏ ଆମର ଅଛନ୍ତି ସମ୍ବିତ ସମ୍ପଦ ମଦକର ତଥା ଅତିରିକ୍ତ ଜିଲ୍ଲାପାଳ ଯିଏ ଅଛନ୍ତି ନିରୁ ମହାପାତ୍ର, ତାଙ୍କ ହାତରେ ପିଲାମାନେ ରାକ୍ଷୀ ବାନ୍ଧି ତାଙ୍କଠାରୁ ସୁରକ୍ଷାର ପ୍ରତିଶ୍ରୁତି ନେଇଥିଲେ।
ପ୍ରଭାସିନୀ ମହାନ୍ତି, ଗରାପୁରଠାରେ ଅବସ୍ଥିତ ଡିଏଭି ସ୍କୁଲର ଜଣେ ଶିକ୍ଷୟିତ୍ରୀ। ଆମେମାନେ ଆମ ବିଦ୍ୟାଳୟର ମୁଖ୍ୟଙ୍କ ସହିତ ଓ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରେ ଆସି ପହଞ୍ଚିଥିଲୁ ଓ ରକ୍ଷାବନ୍ଧନର ମାହାତ୍ମ୍ୟ ବିଷୟରେ ସାର୍ଙ୍କଠାରୁ କିଛି ଶୁଣିଲୁ ଆଉ ତାଙ୍କ ହାତରେ ରାକ୍ଷୀ ବାନ୍ଧି ପିଲାମାନଙ୍କ ସହିତ ମୁଖ୍ୟ ଅଧ୍ୟକ୍ଷ ତାଙ୍କୁ ସମ୍ମାନ ଦେଲେ ଓ ପିଲାମାନେ ସାର୍ଙ୍କ ହାତରେ ରାକ୍ଷୀ ବାନ୍ଧିବା ପରେ ସାର୍ଙ୍କଠାରୁ ଆମେ ମିଷ୍ଟାନ୍ନ ପିଲାମାନେ ପାଇଲେ ଓ ସେ ଖୁସିରେ ଆମେ ପୁଣି ବିଦ୍ୟାଳୟକୁ ଫେରି ଆସୁଛୁ। ନିଲୁ ମହାପାତ୍ରଙ୍କ ହାତରେ ରାକ୍ଷୀ ବାନ୍ଧିଥିଲୁ। ଗରାପୁର ସ୍ଥିତ ଡିଏଭି ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ଆମେ ଦୁଇ ଜଣ ଶିକ୍ଷୟିତ୍ରୀ ଆସିଥିଲୁ।
ନମସ୍କାର, ମୋ ନାମ ନମ୍ରତା ଆଚାର୍ଯ୍ୟ। ମୁଁ ଗରାପୁରରେ ଅବସ୍ଥିତ ଡିଏଭି ପବ୍ଲିକ୍ ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ। ଏଠାକୁ ଆମେ ସବୁ ଛାତ୍ରଛାତ୍ରୀମାନେ ଏଠାକୁ ଏସ୍ପି ସାର୍ ଏବଂ ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ର ସାର୍ଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଥିଲୁ ଏବଂ ତାଙ୍କଠାରୁ ଆମେ ସୁରକ୍ଷିତର ପ୍ରତିଜ୍ଞା ନେଇଛୁ।
ପ୍ରିୟଙ୍କା ପ୍ରିୟଦର୍ଶିନୀ, ଗରାପୁରରେ ଅବସ୍ଥିତ ଥିବା ଡିଏଭି ପବ୍ଲିକ୍ ସ୍କୁଲର ଜଣେ ଛାତ୍ରୀ। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ଆଜି ଆମେ ଏସ୍ପି ସାର୍ ଆଉ ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ରଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଛୁ। ଆମେ ଏମିତି ସବୁଥରକ ଆସୁ ଆଉ ତାଙ୍କଠାରୁ ଆଶୀର୍ବାଦ ନେଇକି ରାକ୍ଷୀ ବାନ୍ଧିକି ଯାଉ, ତ ଆମକୁ ବହୁତ ଖୁସି ଲାଗେ ଏସବୁ ଜିନିଷ କରିବାକୁ। ସେଥିପାଇଁ ଆମେ ଆଜି ପୁଣି ଆସିଛୁ ଏଥରକ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।